ନମସ୍କାର। ଦେଖନ୍ତୁ, ମୁଁ ଆଜି ଘର ଛାଡ଼ିକି ପଳେଇ ଆଇଛି। କୋଉଠିକି ଆସିଛି ଦେଖନ୍ତୁ, ଏଇ ମୋର କାମ ଚାଲିଛି। ଆଉ ଆମ ବଡ଼ବାପାଙ୍କ ଘରକୁ ଆସିଛି, ମୁଢ଼ି ଇଏ ଦେଉଛି, ମିସ୍ତ୍ରୀ କାମ କରୁଛନ୍ତି ଖାଇଏ। ଆଉ ଏଇଠି ବିନ୍ସ ଛଡ଼ଉଥିଲି, ମସଲା ଫସଲା ଛଡ଼ା ହେଇକି ରହିଛି। ଆଜି ସବୁ ବନ୍ଧୁବାନ୍ଧବ ଆସିବେ, ଭିଡ଼ିଓରେ ଦେଖିବା ଆଉ।
ଦେଖନ୍ତୁ, ମା ଏବେ ଘାଣ୍ଟ କରୁଛି।
ଥିଲା, ସେ ଆଜି ସ୍କୁଲକୁ ଯାଇନି। ତୁ ଆଜି ସ୍କୁଲ ଗଲୁନି, ତମର ନିଣ୍ଟାଲ ପଡ଼ିବ ବୋଲି। ଆସିଗଲା ମୋ ଝିଅ। ସିଏ ଖାଲି ସନ୍ଧାନ ମାରିଛି, କୋଉଠିକି ଯିବ, କ'ଣ କରିବ, ମୋ ମାମା କୋଉଠି ଚାଲିଗଲା। ଏଠି ଆମର ଆଳୁ ଭଜା ଚାଲିଛି, ଚିକେନ ହବ। ଏଠି ଆମର ଭାଉଜ ବସିକି କାଟୁଛନ୍ତି ପିଆଜ ଫିଆଜ, ବଡ଼ାପା ବୋଇଛନ୍ତି। ଚିକେନ ମାଢ଼ିଆରେ ରହିଛି। ପଚାରିଲେ।
ମମି ଯାଇଲେ।
ମା ଆସିକି ପହଞ୍ଚିଲେ। ପନିର ଏଇ ପାଲ ପଡ଼ିଛି, ଧୁଆଯିବ, କଟାଯିବ। ପନିର। ଖାଇବା ବଡ଼ ହେଇଗଲା, ଆମ ପନିର ଖାଇଦେଲା। କହିବେ ବଡ଼ ହଁ, କହି କହିତା। ପନିର କଟା ଚାଲିଛି, ସେଠି ଚିକେନ ରୋଷେଇ ହେଉଛି। ଆଉ ପନିର କାଟି ଭାଜି ରୋଷେଇ କରିବା ଆଉ। ତୁ ତ ଘର ବାହାରେ ରହିଥାନ୍ତୁ, କଣ ପାଇଁ ଏଠି କଣ କରିବୁ? କଣ ଖାଇବୁ? ଚିକେନ। ଚିକେନ ରୋଷେଇ ସରିଲେ ଖାଇବୁ। ଉଠ। ନା, ଭଲ ଲାଗିଲାନି ବେଶୀ।
ଇଏ କଣ ମା?
ପନିର କାଟି ପୁରା ରେଡି କରିଦେଇଛି, ଛୋଟ ଛୋଟ ପିସ୍ ହେଇଯାଇଛି। ଖାଇନି ଭାଜିଲି। ଓହୋ, ବାସନା ଏତେ ଦୂର ହେଲା, ମୁଁ ଡିଆ ମାରି ପଳେଇ ଆଇଲି। ହଁ, ହେଇଯିବ, ହେଇଯିବ, ହେଇଯିବ ନା, ହେଇଯିବ, ନେଇଯିବ। ମସଲା କଷା ଚାଲିଛି। ବାସୁଛି ବଢ଼ିଆ ସୁନ୍ଦର। ଚିକେନ ପକେଇ ସାରିଲେଣି। ପୁଅ, ତୁ ଲେଗ ପିସ୍ ଖାଇବୁ ନା କ'ଣ? ସେଇ ଦୁଥର ଆଣିଛି, ମୁଁ ଜାଣିଛି ବା। ମସଲା ହେଇସାରୁ ରେଡି ହେଇଯାଇଛି। ହେଇ ସିଝି ନାହିଁ, ସିଝିନି, ଆଳୁ ପଡ଼ିବ ଆଉ। ମୋର ସେଠି ହେଇଗଲାଣି।
ମସଲା ନେଇଗଲା।
ପନିରଟା ଭାଜିଦେନି ସାଙ୍ଗେ ସାଙ୍ଗେ।
ମଟରଟା ଭାଜିଦେବ।
ନା, ବସେଇ ଦେଇଛି, ଢାଙ୍କୁଣୀ ଫାଙ୍କୁଣୀ ଦେଇ କମେଇ ଦିଆହେଇଛି।
ମକାଇଦବ, ମକାଇଦବ।
ତୁ ମୋ ହାତରେ ବାଜି ଲଗେଇ ଦି ଥର ହାରିଛୁ।
ନା, ସିଏ ହାରିଆ, ଇଏ ହାରିଆ ହବ।
ତିନି ଥର। ମୁଁ ଗୋଟେ କଳାକାର ଏବେ।
ଦେଖିଆ।
ଦେଖିଆ।